ଡ୍ରାଇଭର ସତ୍ୟବ୍ରତ ପ୍ରଧାନ ହତ୍ୟାକାଣ୍ଡର ମହାଖୁଲାସା। ପ୍ରେମିକାକୁ ପରପୁରୁଷ ସହ ଦେଖି ପ୍ରେମିକ ରଚିଥିଲା ହତ୍ୟାକାଣ୍ଡ। ଦିନେଶ କେମିତି କଲା ହତ୍ୟା? କ୍ରାଇମ୍ ସିନ୍ ରିକ୍ରିଏସନ୍ ବଖାଣିଲା ସତ। ତ୍ରିକୋଣୀୟ ପ୍ରେମ ଖୋଲିଲା ଏ କାହାଣୀ ପଛର ସତ। ଭିଜିଲାନ୍ସ ଜାଲରେ ଅନୁଗୁଳ ସିଡିଏମ୍ଓ ଅଫିସର ଜୁନିୟର ଆସିଷ୍ଟାଣ୍ଟ ସୁବ୍ରତ କୁମାର ବେହେରାଙ୍କ ଘର ସମେତ ଅଫିସରେ ରେଡ୍। ଏକକାଳୀନ 5 ସ୍ଥାନରେ ଚଢ଼ାଉ। 2 କୋଟି 38 ଲକ୍ଷ ଟଙ୍କା ସରକାରୀ ଅର୍ଥ ହେରଫେର ହୋଇଥିବା ଅଭିଯୋଗ। ହୋଟେଲରେ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଚଢ଼ାଉ। ବାସି, ଅପମିଶ୍ରିତ ଓ ଏକ୍ସପାୟରି ଖାଦ୍ୟ ନେଇ ରେଡ୍। ମଙ୍ଗଳାବାଗ ମେଡିକାଲରେ ଚାଲିଥିବା ଏକ ହୋଟେଲରେ ସିଲ୍। ବିପୁଳ ପରିମାଣର ବାସି ଖାଦ୍ୟ ଜବତ। ପିୟୁସିସି ପ୍ରସଙ୍ଗରେ ପରିବହନ ମନ୍ତ୍ରୀଙ୍କ ବଡ଼ ସୂଚନା। ଜରିମାନା ହ୍ରାସ ପାଇଁ ସରକାର କରୁଛନ୍ତି ତର୍ଜମା। ଗତକାଲି ବଡ଼ ରାୟ ଦେଇଥିଲେ ହାଇକୋର୍ଟ। ପ୍ରଦୂଷଣ ଚାଲାଣ ଫାଇନ୍ ପଇଠ କଲେ ହିଁ ପିୟୁସିସି ଦିଆଯିବ ବୋଲି କହିଥିଲେ ଅଦାଲତ। ଖରାଦିନ ଆରମ୍ଭରୁ ବଢ଼ିଲାଣି ରକ୍ତ ଚିନ୍ତା। ସଂଗ୍ରହ ହେଉଛି ଯେତେ, ଖର୍ଚ୍ଚ ହେଉଛି ତାଠାରୁ ଅଧିକ। ରକ୍ତଦାତାଙ୍କୁ ଆକୃଷ୍ଟ କରିବା ପାଇଁ ସରକାରଙ୍କ ନୂଆ ପ୍ଲାନ୍। ସରକାରୀ ବେସରକାରୀ ସଂସ୍ଥାକୁ ନେଇ ସଚେତନ କାର୍ଯ୍ୟକ୍ରମ। ବ୍ଲଡ ବ୍ୟାଙ୍କକୁ ଅଧିକ ରକ୍ତ ଷ୍ଟକ୍ କରିବାକୁ ନିର୍ଦ୍ଦେଶ। ଆଜି ଫାଲ୍ଗୁନ କୃଷ୍ଣପକ୍ଷ ଦଶମୀ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ବିଗ୍ରହଙ୍କ ବନକଲାଗି ନୀତି। ରାତି 10ଟା ପର୍ଯ୍ୟନ୍ତ ବନ୍ଦ ରହିବ ଜଗା ଦର୍ଶନ। ନୀତି ପରେ କରାଯିବ ମହାପ୍ରଭୁଙ୍କ ମହାସ୍ନାନ। ପୁରୀ ସମୁଦ୍ରରେ ଡଲଫିନ୍ ଦୃଶ୍ୟମାନ। ନୀଳାଦ୍ରି ବିଚ୍ ଓ ବ୍ଲୁ ଫ୍ଲାଗ ବିଚ୍ରେ ଡଲଫିନ୍ର ମଜା ନେଲେ ପର୍ଯ୍ୟଟକ। ଗତକାଲି ପୁରୀ ବେଳାଭୂମିରେ ଦେଖାଦେଇଥିଲେ ଜୀବନ୍ତ ଶାମୁକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।